ଜୟଦେବ ଜୟଦେବ ଦତ୍ତା ଅବଧୂତା ଓ ସାଇ ଅବଧୂତା, ଯୋଡ଼ନି ତବ ଚରଣୀ ଠେବି ତୋ ମାଥା, ଜୟଦେବ ଜୟଦେବ। ଗୀତା, ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ଏବଂ ଭାଗବତ ମହାପୁରାଣ ସର୍ବଶ୍ରେଷ୍ଠ ଏ ପୃଥିବୀରେ ଟୀକାକାର ଶ୍ରୀଧର, ତାଙ୍କର ଟୀକା ସର୍ବମାନ୍ୟ ଟୀକା। ତେଣୁ ବୋଧହୁଏ ହେଇପାରେ ସେଇ ଟୀକାରୁ ଜଗନ୍ନାଥ ଦାସ କିଛି ସଂଗ୍ରହ କରି ଏବଂ ସେଇଥିପାଇଁ ନୃସିଂହଙ୍କ କୃପାରୁ ଯେହେତୁ ଶ୍ରୀଧର ସ୍ୱାମୀ ସିଦ୍ଧ ହେଇଥିଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଭାଗବତ ଆରମ୍ଭ ହେଉଛି with an address to Lord Nrsimha and his writer Sridhar Swami. ତେଣୁ ଭାଗବତର ଓଡ଼ିଆରେ ଅନୁବାଦ ଯେତେବେଳେ ନବାକ୍ଷରୀରେ ଅତି ସରଳ ଭାଷାରେ 500 ବର୍ଷ ତଳେ ପଞ୍ଚଦଶ ଶତାବ୍ଦୀରେ ଭାଗବତ ଯେତେବେଳେ ଲେଖା ହେଲା, ସେ ଯେଉଁ ଭାଷାରେ ଲେଖା ହେଇଛି ସାରଳାଙ୍କୁ ପଢ଼ିଲେ ଆପଣ ବୁଝିପାରିବେନି, ଆପଣଙ୍କୁ ପାରାଫ୍ରେଜିଂ ଦରକାର। କିନ୍ତୁ 500 ବର୍ଷ ତଳେ ଯେଉଁ ଭାଷାରେ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଲିଟରେଚର, ଭାଷା ଏବଂ ସାହିତ୍ୟ ଓଡ଼ିଶା ସୁନ୍ଦର ଭାଷାରେ ସେ ଲିପିବଦ୍ଧ କଲେ ନବାକ୍ଷରୀରେ। ଭାଷା ଅତି ସରଳ କିନ୍ତୁ ଭାବ ଏତେ ଗମ୍ଭୀର। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ପବିତ୍ର ଭାଗବତ ବାଣୀ। ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। The lines are divine, ମନ୍ତ୍ରମୟ ପବିତ୍ର ଭାଗବତ ବାଣୀ। ଓଡ଼ିଶାରେ ବ୍ୟକ୍ତିବିଶେଷ ଚାଲିଗଲା ବେଳକୁ ତା କାନରେ ଭାଗବତ ପଢ଼ାଯାଏ ବା ଗୀତା ପାଠ କରାଯାଏ। ପବିତ୍ର ଭାଗବତ ମୋକ୍ଷର ଦ୍ୱାର। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗରେ ଭାଗବତରେ ମୁକ୍ତିର, ମଣିଷ କିଭଳି ମୁକ୍ତି ହେଇଯିବ ଜନ୍ମଚକ୍ରରୁ, 84 ଲକ୍ଷ ଯୋନି ଚକ୍ରରୁ, ସେ କଥା ଭାଗବତରେ ହିଁ ଲେଖା ହେଇଛି। ଯେତେ ଶୁଣିଲି ଭାଗବତ ତୋଷ ନହେଲା ମୋର ଚିତ୍ତ, ଭାଗବତରେ ଲେଖା ହେଇଛି ଅମୃତ। ତେଣୁ ଏଇ ଯେଉଁ ଓଡ଼ିଆରେ ଭାଗବତ ନବାକ୍ଷରୀରେ ରଚନା କଲେ ଜଗନ୍ନାଥ ଦାସ, କହଇ ବିପ୍ର ଜଗନ୍ନାଥ ଶୁଣ ପରୀକ୍ଷ ଦଣ୍ଡଧାରୀ। ତେଣୁ ଏଇ ଯେଉଁ ଭାଗବତ, ଏଇ ଭାଗବତ ଲେଖିଲେ ବ୍ୟାସଦେବ, ପ୍ରଚାର ହେଲା ତାଙ୍କ ପୁତ୍ର ଶୁକଦେବ ଗୋସ୍ୱାମୀଙ୍କ କଣ୍ଠରେ। ଭାଗବତର ଯେଉଁ ବିଷୟବସ୍ତୁ, ସେ ବିଷୟବସ୍ତୁ ହେଲା, Now I am talking of the theme of Srimad Bhagavatam. ଦିନେ ରାଜା ପରୀକ୍ଷ, ସେ ପରୀକ୍ଷ କାହିଁକି ନା ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ଆସିଛନ୍ତି। ଅଶ୍ୱତ୍ଥାମା ଯେଉଁ ବ୍ରହ୍ମବାଣ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା ଉତ୍ତରା ଗର୍ଭକୁ, ଅଯୋଗ୍ୟ ଲୋକ, ଭଗବାନ ତାକୁ ମହାକାଳ ଶସ୍ତ୍ର ଦ୍ୱାରା ଚକ୍ର ଦ୍ୱାରା ନିବାରଣ କରି ଉତ୍ତରା ଗର୍ଭରେ ତାଙ୍କୁ ସୁରକ୍ଷା ଦେଲେ। ତେଣୁ ସେ ପରୀକ୍ଷା ଦେଇ ଭଗବାନଙ୍କ ଅନୁଗ୍ରହରେ ଆସିଛନ୍ତି, ତେଣୁ ତାଙ୍କ ନାମ ପରୀକ୍ଷିତ। ପାଣ୍ଡବମାନଙ୍କର ବଂଶଧର ସିଏ, ଅଭିମନ୍ୟୁର ବଳା। ତେଣୁ ପରୀକ୍ଷା ଯେତେବେଳେ ରାଜ୍ୟ ଶାସନ କରୁଛନ୍ତି, ଦିନେ ରାଜ୍ୟରେ ଯିବା ସମୟରେ ସେ ଦେଖିଲେ ଜଣେ କୃଷ୍ଣକାୟ ବ୍ୟକ୍ତି, କାଳିଆ ଲୋକ, ଗୋଟେ ଶାବଳ ଭଳିଆ ଲୌହ ଅସ୍ତ୍ର ଧରି ସେ ବୃଷଭକୁ ପିଟୁଛି। ଆପଣ ଜାଣନ୍ତି ବୃଷଭ ହେଉଛନ୍ତି ଧର୍ମର ପ୍ରତୀକ, ବୃଷଭ ହିଁ ଧର୍ମ। କାରଣ ବିଷ୍ଣୁ ସହସ୍ର ନାମରେ ବାରମ୍ବାର ବୃଷଭ କଥା ଲେଖା ହେଇଛି, ବୃଷପର୍ବା ବୃଷୋଧରା। ତେଣୁ ବୃଷଭ ହେଲେ ଧର୍ମର ପ୍ରତୀକ ଏବଂ ଭାଗବତ ଅନୁଯାୟୀ ବୃଷଭ ତିନୋଟି ପାଦରେ ଠିଆ ହେଇନାହାନ୍ତି, ଗୋଟିଏ ପାଦରେ ଠିଆ ହେଇଛନ୍ତି। ତାଙ୍କର ତିନୋଟି ପାଦ କଟିଯାଇଛି। ତା ଅର୍ଥ ସେ ସମୟକୁ ଧର୍ମ ବି ତିନି ପାଦ କଟିଗଲାଣି, ଆଉ ଗୋଟିଏ ମାତ୍ର ପାଦ ଅଛି। ସେଇ ଏକ ପାଦ ବିଶିଷ୍ଟ ବୃଷଭ, ଧର୍ମର ଏକ ପାଦ ଅଛି, ଆଉ ତିନି ପାଦ ସେତେବେଳକୁ ବି କଟିଗଲାଣି। ତାକୁ ଜଣେ କୃଷ୍ଣକାୟ ବ୍ୟକ୍ତି ତାକୁ ଶାବଳ ବା ଲୌହାସ୍ତ୍ର ସାହାଯ୍ୟରେ ତାକୁ ପିଟୁଛି। ରାଜା ୟାକୁ ଦେଖି ହତଚକିତ ହେଇଗଲେ ଏବଂ ସେ ଦୁର୍ଦ୍ଧର୍ଷ ବ୍ୟକ୍ତି ପାଖକୁ ଯାଇ କହିଲେ କିଏ ତୁ? ମୁଁ ରାଜା ପରୀକ୍ଷ, ମୋ ଦେଶରେ ବ୍ରାହ୍ମଣ ଏବଂ ଗୋ ସମ୍ପ୍ରଦାୟ ସୁରକ୍ଷିତ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମୋ ରାଜ୍ୟରେ ଗୋ ଏବଂ ବ୍ରାହ୍ମଣ ସୁରକ୍ଷିତ, କିଏ ତୁ ପାପିଷ୍ଠ? ସେଇଭଳି ଛତ୍ରପତି ଶିବାଜୀଙ୍କ ରାଜ୍ୟରେ ଗୋ ବ୍ରାହ୍ମଣ ସୁରକ୍ଷିତ ଥିଲେ, ତାଙ୍କର ଗୁରୁ ଥିଲେ ରାମଦାସ। ସିଏ କୃଷ୍ଣକାୟ ବ୍ୟକ୍ତି ରାଜାଙ୍କୁ ଅନୁରୋଧ କଲା ଏବଂ ପାଦ ତଳେ ପଡ଼ିଲା, କହିଲା ରାଜା ମୋତେ ଅଭୟ ଦେଲେ ମୁଁ ମୋର ପରିଚୟ ଦେବି। ନା ହଁ, ମୁଁ ତୋତେ ଅଭୟ ଦେଲି, କହ। ନା ମୁଁ ହେଉଛି କଳି, ମୁଁ କଳି। ନା ଏଠି ନା କ'ଣ ଆଉ କରନ୍ତି? ଭଗବାନ କୃଷ୍ଣ ରହିଲେ ମୋର ଭୋଗ ହେବା କଥା, ମୁଁ ଭୋଗ ହେଇପାରିଲି ନାହିଁ, ଭଗବାନ ଅଛନ୍ତି। ଏବେ ବି ମୁଁ ଭୋଗ ହେଇପାରୁନାହିଁ, ତା କାରଣ ତୁ ବି ଅଛୁ। ତୁ ଭଗବାନଙ୍କର ପ୍ରିୟ, ପରୀକ୍ଷା ଦେଇ ଆବିର୍ଭୂତ ହେଇଛୁ, ତୁ ଧର୍ମପ୍ରାଣ ରାଜା, ତେଣୁ ମୁଁ ବି ଆଉ ପ୍ରବେଶ କରିପାରୁନାହିଁ। ନା କ'ଣ କହୁଛୁ? ନା ରାଜା ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ନା ହଉ କହ, ଅଭୟ ଦେଲି। ନା ସତ୍ୟ ତ୍ରେତା ଦ୍ୱାପର କଳି, ମୁଁ କଳି ଭୋଗ ହେବି ନା ନାହିଁ? ନା ନିଶ୍ଚୟ, ଏ ତ କାଳଚକ୍ର, ଏ ତ ସଂସାର ଗତି, ରିଦମ ଋତମ, ୟାକୁ କେହି ରୋକିପାରିବେ ନାହିଁ। ନା ତାହେଲେ କହ ମୁଁ କେଉଁଠି ରହିବି, ମୋତେ ଜାଗା ଦେ, ମୋତେ ଜାଗା ଦେ, ମୁଁ କେଉଁଠି ରହିବି, ବସବାସ କରିବି। ବୁଦ୍ଧିମାନ ରାଜା, ପ୍ରଜାବତ୍ସଳ ରାଜା ସେ ସମୟରେ ଚିନ୍ତା କଲା ଯେ କେଉଁଠି କମ୍ କମ୍ ଲୋକ ହେଉଛନ୍ତି ସେଇଠି ତାକୁ ଛାଡ଼ିଦିଅ। ପ୍ରଥମେ ରାଜା ତାକୁ ରାଜା କହିଲା ଯେଉଁଠି ପତିତାମାନେ ଅଛନ୍ତି ସେଇଠି ରହିବୁ, ଯେଉଁଠି ହିଂସାକାଣ୍ଡ ହଣା କଟା ସେଇଠି ରହିବୁ, ଯେଉଁଠି ଜୁଆ ଖେଳ ସେଇଠି ରହିବୁ, ଯେଉଁଠି ମଦ୍ୟପାନ ସେଇଠି ରହିବୁ। ଏଇ ଚାରିଟା ଜାଗା ତୋତେ ମୁଁ ଦେଲି। You have to restrict your residence, you have to restrict strictly these four places, your residence. Your place is limited to only these four places. You can't go beyond, nor you are supposed to go beyond. କଳି କହିଲା ରାଜା ତୁ ମୋତେ ହତ୍ୟା କରିଦେଇପାରିବୁ, ମୁଁ ଜାଣିଛି ତୁ ଅସୀମ ଶକ୍ତିର, ତୁ ଭଗବାନଙ୍କ ଲୋକ, ତେଣୁ ମୁଁ ତୋତେ ଆଉ ଥରେ ଅନୁରୋଧ କରୁଛି, ମୋତେ ଆଉ ଗୋଟିଏ ଜାଗା ଦେ, बस मैं चुप हो जाऊंगा, सिर्फ एक ही जगह और चाहिए। ନା ଠିକ୍ ଅଛି, ମୁଁ ତୋତେ ସୁବର୍ଣ୍ଣ ଦାନ କଲି, ମୁଁ ତୋତେ ସୁବର୍ଣ୍ଣ ଦାନ କଲି, ସୁବର୍ଣ୍ଣରେ ରହିବୁ। ସୁବର୍ଣ୍ଣ କହିଲେ ଧନ ସମ୍ପତ୍ତି, କୋଠା ବାଡ଼ି, ଜମି ବାଡ଼ି ଏବଂ କାଗଜ ନୋଟ, ସୁନା ରୂପା କୋଠା ବାଡ଼ି ଘର ଦ୍ୱାର, ଏଇ ତ ସୁବର୍ଣ୍ଣ ଆଉ କ'ଣ, ଏଇ ତ ଧନ ଆଉ ଏବଂ କାଗଜ ନୋଟ, ଏଇଥରେ ତୁ ରହିବୁ। ତେଣୁ ଯେଉଁଠି wherever there is property there is litigation. କଳି ରହିକି ଦେଇଦେଇଛି ଜାଗାଟାକୁ ଆଉ। ତେଣୁ ଯେଉଁଠି ଧନ ସେଇଠି କଳି, ଯେଉଁଠି ଅର୍ଥ ସେଇଠି ଅନର୍ଥ, ସବୁ ଅନର୍ଥ ଅର୍ଥ ଯୋଗୁଁ ବାଡ଼ିଆ ପିଟି ମରାମରି। ତେଣୁ କଳିକି ହାତକୁ ଟେକି ଦେଇଛି ରାଜା ପରୀକ୍ଷା, ଏଇଠି ରହିବୁ।